ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଆକାଶରୁ ପୃଥିବୀରେ ଉଲ୍କାପିଣ୍ଡ ବା ଆଷ୍ଟ୍ରଏଡ୍ ବା ଉଲ୍କା ପଥର ଖସି ପଡ଼ିବା କଥା ଶୁଣିଛନ୍ତି କି? ତେବେ ଆଜିକାଲିର ବୈଜ୍ଞାନିକମାନେ ଅନେକ ବର୍ଷ ହେଲାଣି ଏହି ଉଲ୍କାପିଣ୍ଡ ବା ଆଷ୍ଟ୍ରଏଡ୍ ବା ଉଲ୍କା ପଥର ମହାକାଶରୁ ପୃଥିବୀରେ ଖସି ପଡ଼ିବା କଥାକୁ ଆଉ ସବୁବେଳେ କହୁଛନ୍ତି। ତେବେ ଏହି ଉଲ୍କା ପଥର କିମ୍ବା ଆଷ୍ଟ୍ରଏଡ୍ର କଥା ଆଜକୁ 2000 ବର୍ଷ ପୂର୍ବରୁ ବାଇବଲରେ ଲେଖାଯାଇଥିଲା, ଏହା ଅନେକ ଲୋକମାନେ ବୋଧେ ଜାଣିନାହାନ୍ତି। ତେବେ ଆଜିର ଭିଡ଼ିଓରେ ଆମମାନେ କଥାବାର୍ତ୍ତା କରିବା ଉଲ୍କା ପିଣ୍ଡ ବିଷୟରେ, ଯେଉଁଟାକି ବାଇବଲରେ ଲେଖାଯାଇଛି। ସେ ଉଲ୍କା ପଥର ପୃଥିବୀରେ ପଡ଼ିବ ଆଉ କେବେ ପଡ଼ିବ, ଖାଲି ପଡ଼ିବ ତାହା ନୁହେଁ, ପଡ଼ିଲା ପରେ କେଉଁ କେଉଁ ଭୟଙ୍କର ଘଟଣା ଗୁଡ଼ିକ ଘଟିବ ଏବଂ ସେହି ସମସ୍ତ ଭୟଙ୍କର ଘଟଣା ଗୁଡ଼ିକରୁ କେମିତି ମନୁଷ୍ୟମାନେ ଆଉ ତ୍ରାହି ପାଇପାରିବେ, ସେଇ ସମସ୍ତ କଥା ଆମମାନେ ଏଇ ଭିଡ଼ିଓରେ ଭଲ ଭାବରେ ଜାଣିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ସମ୍ପର୍କୀୟ ସମସ୍ତଙ୍କ ନିକଟକୁ ସେୟାର କରନ୍ତୁ, ବିଶେଷ କରି ସେମାନଙ୍କ ନିକଟକୁ ସେୟାର କରନ୍ତୁ ଯେଉଁ ଲୋକମାନେ କି ବାଇବେଲ ଉପରେ ସବୁବେଳେ ଉଙ୍ଗୁଲି ଉଠାଉଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ଯେ ବାଇବେଲ ଗୋଟେ ଅବୈଜ୍ଞାନିକ ପୁସ୍ତକ ବୋଲି। କେମିତି କେମିତି ବାଇବଲରେ ଆଷ୍ଟ୍ରଏଡ୍ କଥା ଲେଖାଯାଇଛି ଏବଂ ତାହା ପୁଣି ଆଜିର ବୈଜ୍ଞାନିକମାନେ ଅନୁମାନ ଲଗାଉଛନ୍ତି, ଜାଣୁଛନ୍ତି, ଆଶା କରୁଛନ୍ତି, ଆଶଙ୍କା ରଖୁଅଛନ୍ତି ଯେ ଦିନେ ଏହି ପୃଥିବୀ ପୃଷ୍ଠରେ ଆଷ୍ଟ୍ରଏଡ୍ ଖସି ପଡ଼ିବ ଏବଂ ପୃଥିବୀର ବହୁତ ଧନ ଜୀବନ ନଷ୍ଟ ହେବ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାଇବଲରୁ ତିନୋଟି ଆଷ୍ଟ୍ରଏଡ୍ କଥା କହିବି। ତିନୋଟି ଆଷ୍ଟ୍ରଏଡ୍ ଯେଉଁଟାକି ପୃଥିବୀରେ ଖସି ପଡ଼ିବ ଏବଂ ଭୟଙ୍କର ପୃଥିବୀର ଲୋକମାନଙ୍କ ଉପରେ ଦୁଃଖ ହବ, କଷ୍ଟ ହବ, ପୀଡ଼ା ହବ। ତେବେ ନମ୍ବର 1 ଆଷ୍ଟ୍ରଏଡ୍ ପ୍ରକାଶିତ ବାକ୍ୟ 8:8ରେ ଲେଖାଯାଇଛି, ଦ୍ୱିତୀୟ ଦୂତ ତୁରୀ ଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା, ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ପ୍ରିୟର ସାଙ୍ଗମାନେ, ଯେତେବେଳେ ଦ୍ୱିତୀୟ ଦୂତ ତୁରୀ ଧ୍ୱନି କରୁଛନ୍ତି, ସେତେବେଳେ ପୃଥିବୀ ଉପରେ ଗୋଟିଏ ଅଗ୍ନିମୟ ପ୍ରକାଣ୍ଡ ପର୍ବତ ପଡୁଅଛି ସମୁଦ୍ରରେ। ଏହି ପର୍ବତ କୋଉଠି ଥିଲା? ଏହି ପର୍ବତ କଥା କିଏ ଜାଣିଥିଲା କି? ଆଜକୁ 200-300 ବର୍ଷ ପୂର୍ବରୁ ମଧ୍ୟ କିଏ ଅନୁମାନ କରିଥିଲା କି ଏହି ପର୍ବତ କଥା, ଏହି ପର୍ବତ ପୃଥିବୀ ବାହାରେ ଅଛି ବୋଲି, ଯୋଉଟା କି ଭବିଷ୍ୟତରେ ପଡ଼ିବ ପୃଥିବୀ ଉପରେ? ଏଇ କଥା କଣ କିଏ ଅନୁମାନ କରିଥିଲେ କି, ଜାଣିଥିଲେ କି? ତେବେ କେମିତି ବାଇବେଲରେ ଲେଖାଯାଇଛି ଆଜକୁ 2000 ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଯୋହନ କେମିତି ଲେଖିଲେ? କିଏ କହିଲା ଏଇଟା ଲେଖିବା ପାଇଁ? ଯିଏ ୱାର୍ଲଡର ସୃଷ୍ଟିକର୍ତ୍ତା ପରମେଶ୍ୱର, ସିଏ କହିଲେ ଯେ ଦିନେ ଏମିତି ଗୋଟେ ପର୍ବତ ପୃଥିବୀରେ ପଡ଼ିବ। ତେବେ ଏହି ପଥର ପଡ଼ିବା ଦ୍ୱାରା, ଏହି ପର୍ବତ ପଡ଼ିବା ଦ୍ୱାରା, ଯାହାକୁ ଲୋକମାନେ ଆଷ୍ଟ୍ରଏଡ୍ କହୁଛନ୍ତି, ଉଲ୍କାପିଣ୍ଡ କହୁଛନ୍ତି, ସିଏ ପଡ଼ିବା ଦ୍ୱାରା କ'ଣ କ'ଣ ସବୁ ଘଟିଲା? ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ଯେତେବେଳେ ଏହି ପଥରଟା ସମୁଦ୍ରରେ ପଡ଼ିଲା, ସମୁଦ୍ରର ତିନି ଭାଗ ପାଣି ରକ୍ତ ହୋଇଗଲା। ପୁଣି ସମୁଦ୍ରରେ ଥିବା ଜୀବମାନଙ୍କର ତୃତୀୟାଂଶ ମଲେ ଓ ଜାହାଜର ତୃତୀୟାଂଶ ବିନଷ୍ଟ ହେଲା। ସମୁଦ୍ରରେ ଯେତେ ଜୀବଜନ୍ତୁ ଥିଲେ ସେଥିମଧ୍ୟରୁ ତିନି ଭାଗ ମରିଗଲେ ଏବଂ ସମୁଦ୍ରରେ ଯେତେ ଜାହାଜ କାମ କରୁଥିଲେ ସେଇ ସମସ୍ତ ଜାହାଜ ମଧ୍ୟରୁ ତିନି ଭାଗ ନଷ୍ଟ ହେଇଗଲେ। ତେବେ ଏହି ଯେଉଁ ଆଷ୍ଟ୍ରଏଡ୍ କଥା ଆମେ ଦେଖିଲୁ, ଏଇଟା ତ ସାଧାରଣ ଗୋଟେ ଆରମ୍ଭ ଟ୍ରେଲର। ଆହୁରି ଦିଟା ଆଷ୍ଟ୍ରଏଡ୍ ଅଛନ୍ତି, ସେମାନଙ୍କ ବିଷୟରେ କଥା କରିବା। ବିଶେଷ କରି ଶେଷ ସମୟରେ ଲାଷ୍ଟରେ ମୁଁ ଯୋଉ ଆଷ୍ଟ୍ରଏଡ୍ ବା ଯୋଉ ଉଲ୍କାପିଣ୍ଡ କଥା କହିବି, ତାହା ସମ୍ପୂର୍ଣ୍ଣ ଭୟଙ୍କର ଅଟେ। ଆପଣ ସେଥିପାଇଁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୃତୀୟ ଦୂତ ତୁରୀ ଧ୍ୱନି କରନ୍ତେ ଅଗ୍ନିଶିଖା ପରି ପ୍ରଜ୍ୱଳିତ ଗୋଟିଏ ବୃହତ୍ ନକ୍ଷତ୍ର ଆକାଶରୁ ସ୍ଖଳିତ ହୋଇ ନଦୀ ସମୂହର ତୃତୀୟାଂଶ ଓ ନିର୍ଝର ଗୁଡ଼ିକ ଉପରେ ପତିତ ହେଲା। ଦେଖନ୍ତୁ, ନଦୀ ଗୁଡ଼ିକ ଏବଂ ନିର୍ଝର ଗୁଡ଼ିକର ତିନି ଭାଗ ଉପରେ ଏହି ତାରା କିମ୍ବା ଏହି ନକ୍ଷତ୍ର କିମ୍ବା ଏହି ଆଷ୍ଟ୍ରଏଡ୍ ଖସିକି ପଡ଼ିଲା। ଯେତିକି ମିଠା ପାଣି ଯୋଉଟାକୁ ଆମମାନେ ପିଉଅଛୁ, ସମୁଦ୍ର ବ୍ୟତୀତ ଯେତିକି ନଦୀ, ନାଳ, ଝରଣା ଥିଲା, ସେହି ସମସ୍ତ ଉପରେ ଏହି ନକ୍ଷତ୍ର ବା ଆଷ୍ଟ୍ରଏଡ ପଡ଼ିଲା। ତାପରେ କଣ ହେଲା? ସେହି ନକ୍ଷତ୍ରର ନାମ ନାଗଦୌଣା। ଦେଖନ୍ତୁ, ନାମ ବି ଦିଆଯାଇଛି ନାଗଦୌଣା। ସେଥିରେ ଜଳର ତୃତୀୟାଂଶ ନାଗଦୌଣା ହେଲା, ଆଉ ଅନେକ ଲୋକ ସେହି ଜଳ ହେତୁ ମଲେ, କାରଣ ତାହା ତିକ୍ତ କରାଯାଇଥିଲା। ସେହି ନାଗଦୌଣା ପଡ଼ିବା ହେତୁ ସମସ୍ତ ପାଣି ମଧ୍ୟରୁ 3 ଭାଗ ପାଣି ବିଷ ହେଇଗଲା ଏବଂ ଅନେକ ଲୋକ ସେହି ପାଣି ପିଇବା ଦ୍ୱାରା ମରିଗଲେ। ତେବେ ଏଇଟା ହେଲା 2 ନମ୍ବର ଆଷ୍ଟ୍ରଏଡ। ତେବେ ଲାଷ୍ଟ ଆଷ୍ଟ୍ରଏଡ କଥା ଆମେ ଏବେ ଦେଖିବା, ଯାହାକି ଆପଣ ଦେଖିଲେ, ଆପଣ ଶୁଣିଲେ ଆପଣଙ୍କର ଶରୀରରେ ଶୀତ କଣ୍ଟା ମାରିବ, ଭୟଙ୍କର କଥା। ପ୍ରକାଶିତ ବାକ୍ୟ 9:1ରୁ ଆମେ ଷ୍ଟାର୍ଟ କରିବା, ଯେହେତୁ ପ୍ରକାଶିତ ବାକ୍ୟ 9:1ରୁ ଆଉ 11 ପର୍ଯ୍ୟନ୍ତ ସେହି ଶେଷ ଆଷ୍ଟ୍ରଏଡ କଥା ବର୍ଣ୍ଣନା କରାଯାଇଛି। ତତ୍ପରେ ପଞ୍ଚମ ଦୂତ ତୁରୀ ଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି, ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା। ଏହି ଯେଉଁ ଆଷ୍ଟ୍ରଏଡ ବା ନକ୍ଷତ୍ର ପୃଥିବୀରେ ପଡ଼ିବ, ସେହି ନକ୍ଷତ୍ରକୁ ପାତାଳ କୁଣ୍ଡର ଚାବି ଦିଆଯାଇଛି, ପାତାଳ କୁଣ୍ଡକୁ ଖୋଲିବାର ଚାବି ଦିଆଯାଇଛି। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା। ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ ଭାଟିର ଧୂମ ପରି ଧୂମ ଉଠିଲା, ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାର ଛନ ହେଲା। ଏହି ଯେଉଁ ଆଷ୍ଟ୍ରଏଡ ନକ୍ଷତ୍ର ଆଉ ପଡ଼ିଲା ପୃଥିବୀରେ, ପଡ଼ିବା ଦ୍ୱାରା ଆଉ ନରକର ଦ୍ୱାର ଫିଟିଗଲା। କେମିତି ଫିଟିଲା? ଆମମାନେ ଗଲା ଭିଡ଼ିଓରେ ଆଲୋଚନା କରିଥିଲୁ ଯେ ପୃଥିବୀ ତଳେ ନରକ ଅଛି। ଯେଉଁ ଲୋକମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ I ବଟନରେ କ୍ଲିକ୍ କରି ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। ପୃଥିବୀ ତଳେ ନରକ ଅଛି, ମାଟି ତଳେ ନରକ ଅଛି। 12 କିଲୋମିଟର ଖୋଳିଲା ପରେ ସେହି ନରକର ସନ୍ଧାନ ବୈଜ୍ଞାନିକମାନେ ପାଇଥିଲେ। ସେହି ନରକର ଆଉ ଦ୍ୱାରକୁ ଖୋଲିବା ପାଇଁ ଏହି ଆଷ୍ଟ୍ରଏଡକୁ, ଏହି ନକ୍ଷତ୍ରକୁ ଚାବି ଦିଆଗଲା। ତେବେ ଆପଣ କେମିତି କେମିତି ସେ ଖୋଲିବ ତାହା ଭାବୁଥିବେ। ଏହି ଆଷ୍ଟ୍ରଏଡ ଯୋଉ ଓଜନରେ ପଡ଼ିବ, ଯୋଉ ପ୍ରେସରରେ ପଡ଼ିବ, ତାହା ପୃଥିବୀକୁ ଫଟେଇ ସେହି ନର୍କର ଆଉ ଦ୍ୱାରକୁ ଖୋଲିବ। ଖୋଲିବା ପରେ ସେଥିରୁ ଭୟଙ୍କର ଧୂଆଁ ବାହାରିବ। ଖାଲି ସେତିକି ନୁହେଁ, ସେହି ନର୍କରୁ କଣ କଣ ସବୁ ବାହାରିବ ଆଉ ପୃଥିବୀର ଲୋକମାନଙ୍କୁ କଣ କଣ ହେବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନଙ୍କୁ ପୃଥିବୀର ବିଛାର ଶକ୍ତି ପରି ଶକ୍ତି ଦିଆଗଲା। ସେହି ନର୍କରୁ, ସେହି ନର୍କର ଧୂଆଁରୁ ଆଉ ପଙ୍ଗପାଳ ଗୁଡ଼ିକ ବାହାରି ଆସିଲେ। ପୃଥିବୀର ପଙ୍ଗପାଳ ଗୁଡ଼ିକ ନୁହନ୍ତି, ନର୍କର ପଙ୍ଗପାଳ ଗୁଡ଼ିକ, ନର୍କର ନିଆଁରେ ସେମାନେ ବଞ୍ଚିକି ଥିବା ପଙ୍ଗପାଳ ଗୁଡ଼ିକ ଭୟଙ୍କର ପାୱାରଫୁଲ। ସେମାନଙ୍କ ନିକଟରେ ଆପଣ ରହିପାରିବେ ନାହିଁ, ଆପଣ ସେମାନଙ୍କ ସାମ୍ନାରେ ଠିଆ ହେଇପାରିବେ ନାହିଁ। ସେମାନଙ୍କୁ ପୃଥିବୀର ବିଛାର ଶକ୍ତି ପରି ଶକ୍ତି ଦିଆଗଲା। ପୃଥିବୀରେ ଯେଉଁ ବିଛା, କଙ୍କଡ଼ା ବିଛା ଆପଣ ଦେଖିଛନ୍ତି, ସିଏ କାଟିଲେ କେତେ କଷ୍ଟ ହବ। ସିଏ ଯେତେବେଳେ ଚୋବେଇବ, ସିଏ ଯେତେବେଳେ ଆଉ ତାର ବିଷ ଆପଣଙ୍କ ଶରୀରରେ ଛାଡ଼ିବ, ଆପଣଙ୍କ ଶରୀର କେତେ କଷ୍ଟ ହବ ଆପଣ ଜାଣିଛନ୍ତି? ସେହି ବିଛା ଭଳି ଆଉ କଷ୍ଟ ଦେବାର ଶକ୍ତି ସେମାନଙ୍କୁ ଦିଆଗଲା, ସେହି ପଙ୍ଗପାଳମାନଙ୍କୁ। ପୃଥିବୀର ତୃଣ କି ହରିତ ବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କର ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା। ତେବେ ସେହି ପଙ୍ଗପାଳମାନେ କୌଣସି ଅନାବନା ଜିନିଷ ଉପରେ ଆଟାକ୍ କରିବେ ନାହିଁ କି କଷ୍ଟ ଦେବେ ନାହିଁ, ମାତ୍ର ସେମାନଙ୍କୁ ଆଟାକ୍ କରିବେ ଯେଉଁ ଲୋକମାନଙ୍କ କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ, ଈଶ୍ୱରଙ୍କର ସିଲ୍ ବାଜି ନାହିଁ ଯାର କପାଳରେ। ଆପଣ ଈଶ୍ୱରଙ୍କର ମୁଦ୍ରା ଆପଣଙ୍କର କପାଳରେ ନେବାକୁ ପଡ଼ିବ, ନଚେତ୍ ସେହି ଶେଷ ସମୟରେ ଏହି ବିପଦ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଗ୍ରାସ କରିବ। ଆପଣ ସମସ୍ତଙ୍କ ଠାରୁ ପୃଥକ ହେଇ ସୁରକ୍ଷିତ ସ୍ଥାନରେ ରହିବେ ନାହିଁ, ଯାହାରି ଫଳରେ ଏହି ଅସୁରକ୍ଷିତ ଦୁନିଆରେ ଏହି ସମସ୍ତ ଯନ୍ତ୍ରଣା ଭୋଗ କରିବାକୁ ବାଧ୍ୟ ହେବେ। ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କ ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେହି ପ୍ରକାର। ମନୁଷ୍ୟମାନଙ୍କୁ ଜୀବନରେ ମାରିବା ପାଇଁ ସେ ପଙ୍ଗପାଳମାନଙ୍କୁ ଅଧିକାର ଦିଆଯାଏ ନାହିଁ।
ସେମାନଙ୍କୁ 5 ମାସ ପର୍ଯ୍ୟନ୍ତ ଏଇ କଙ୍କଡ଼ା ବିଛା ଚୁବେଇଲେ ଯେମିତି କଷ୍ଟ ହବ, ସେମିତି କଷ୍ଟ ଦେବା ପାଇଁ ସେମାନଙ୍କୁ ଅଧିକାର ଦିଆଯାଇଛି। ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। ଆପଣମାନେ ଅନେକ ସମୟରେ ପଢିଥିବେ ଆଉ ଶୁଣିଥିବେ, ଶେଷ ସମୟରେ ଏମିତି ଘଟଣା ଘଟିବ ଆଉ ଲୋକମାନେ ମରିବାକୁ ଚାହିଁଲେ ମରିପାରିବେ ନାହିଁ ବୋଲି। ଠିକ ସେଇ କଥାଟା ସତ। ସେଇ ସମୟରେ ଲୋକମାନେ, ଅନେକ ଲୋକ ବିଷ ପିଇଦେବେ। 6 ମାସ ପର୍ଯ୍ୟନ୍ତ କଙ୍କଡ଼ା ବିଛାର ଆଉ ସେଇ ଯନ୍ତ୍ରଣା କିଏ ସହିପାରିବ? ସେଥିପାଇଁ ସେମାନେ ଆଉ ବିଷ ପିଇବା ପାଇଁ ଚେଷ୍ଟା କରିବେ, ମରିବା ପାଇଁ ଚେଷ୍ଟା କରିବେ, ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ମରିବେ ନାହିଁ। ସେଇ ପ୍ରକାର ସମୟ ଆସିଯିବ। ସେଥିପାଇଁ ଆପଣମାନେ ସେହି ପରମେଶ୍ୱରଙ୍କର ମୁଦ୍ରାଙ୍କ ନିଜ କପାଳରେ ନେବାକୁ ପଡ଼ିବ। ଅନେକ ଲୋକମାନେ ଜାଣିଛନ୍ତି କେବଳ ଶୈତାନର ମୁଦ୍ରାଙ୍କ ଅଛି, ଯୋଉଟାକି 666, କିନ୍ତୁ ଈଶ୍ୱରଙ୍କର ମୁଦ୍ରାଙ୍କ ବିଷୟରେ ଜାଣିନାହାନ୍ତି। ଯୋଉ ଲୋକମାନେ ଈଶ୍ୱରଙ୍କର ମୁଦ୍ରାଙ୍କ ନେବେ ନାହିଁ, ସେମାନେ ଶୈତାନର ମୁଦ୍ରାଙ୍କ ନେବା ପାଇଁ ବାଧ୍ୟ ହେବେ। ପଙ୍ଗପାଳ ମାନଙ୍କର ଆକୃତି ଯୁଦ୍ଧାର୍ଥେ ସଜ୍ଜିତ ଅଶ୍ୱମାନଙ୍କ ସଦୃଶ। ସେମାନଙ୍କ ମସ୍ତକର ଆବରଣ ସୁବର୍ଣ୍ଣ ମୁକୁଟ ତୁଲ୍ୟ, ପୁଣି ସେମାନଙ୍କ ମୁଖରୁ ମନୁଷ୍ୟମାନଙ୍କ ମୁଖ ସଦୃଶ। ସେଇ ପଙ୍ଗପାଳ ମାନଙ୍କର କିଛି ଆଉ ଲୁକ୍ଟା ଏଠି ଦେଖାଯାଇଛି। ପଙ୍ଗପାଳ ମାନଙ୍କର ଆକୃତି ଯୁଦ୍ଧାର୍ଥେ ସଜ୍ଜିତ ଅଶ୍ୱମାନଙ୍କ ସଦୃଶ। ଯୁଦ୍ଧ ନିମନ୍ତେ ସଜବାଜ ହେଇଥିବା ଆଉ ଘୋଡ଼ାମାନେ କେମିତି ଦେଖାଯିବେ, ସେମିତି ସେମାନଙ୍କର ଆକୃତି। ପୁଣି ସେମାନଙ୍କ ମସ୍ତକର ଆବରଣ ସୁବର୍ଣ୍ଣ ମୁକୁଟ ତୁଲ୍ୟ। ସୁନାର ମୁକୁଟ ଭଳି ତାଙ୍କର ମୁଣ୍ଡର ଆଉ ଆବରଣ, କ୍ୟାପ୍ ବା ସେମାନଙ୍କର ଟୋପି କିମ୍ବା ମୁକୁଟ। ପୁଣି ସେମାନଙ୍କ ମୁଖ ମନୁଷ୍ୟମାନଙ୍କର ମୁଖ ସଦୃଶ। ଦେଖନ୍ତୁ, ମନୁଷ୍ୟମାନଙ୍କର ମୁହଁ ପରି ତାଙ୍କର ମୁହଁ। ସ୍ତ୍ରୀ ଲୋକମାନଙ୍କ କେଶ ସଦୃଶ ସେମାନଙ୍କର କେଶ। ସିଂହ ଦନ୍ତ ତୁଲ୍ୟ ସେମାନଙ୍କର ଦାନ୍ତ। ଭୟଙ୍କର କଥା, ଭୟଙ୍କର କଥା। ଲୌହ ଉରସ୍ତ୍ରାଣ ପରି ସେମାନଙ୍କ ଉରସ୍ତ୍ରାଣ। ପୁଣି ରଥ ଓ ରଣକ୍ଷେତ୍ରରେ ଧାବମାନ ଅନେକ ଅଶ୍ୱଙ୍କ ଶବ୍ଦ ପରି ସେମାନଙ୍କର ଶବ୍ଦ। ଭୟଙ୍କର ସାଉଣ୍ଡ ହେବ। ସେମାନେ ଯେତେବେଳେ ଆସିବେ, ସେତେବେଳେ ଭୟଙ୍କର ଯୁଦ୍ଧ କ୍ଷେତ୍ରରେ ଯେମିତି ରଥ ଗୁଡ଼ିକ ଯିବାର ସାଉଣ୍ଡ ହବ, ସେମିତି ସାଉଣ୍ଡ ହେବ। ଆପଣମାନେ ସେଇ ସମୟରେ ମୂର୍ଚ୍ଛିତ ହେଇଯିବେ। ଆପଣ ମୂର୍ଚ୍ଛିତ ହେବେ ନାହିଁ, କାହିଁକିନା ଲେଖାଯାଇଛି ଆପଣ ମରିବାକୁ ଚାହିଁଲେ ମଧ୍ୟ ମରିବେ ନାହିଁ। ତ ଆପଣ ସେଇ ସମସ୍ତ ଭୋଗ କରିବାକୁ ବାଧ୍ୟ ହେବେ। ବିଛାର ଲାଙ୍ଗୁଳ ଓ ନାହୁଡ଼ ପରି ସେମାନଙ୍କର ଲାଙ୍ଗୁଳ ଓ ନାହୁଡ଼। 5 ମାସ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କର କ୍ଷତି କରିବାକୁ ସେମାନଙ୍କ ଲାଙ୍ଗୁଳରେ ଶକ୍ତି ଥିଲା। ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା। ତାହାର ନାମ ଏବ୍ରୀ ଭାଷାରେ ଅବଦନ ଓ ଗ୍ରୀକ ଭାଷାରେ ଅପୋଲିୟନ। ପାତାଳ କୁଣ୍ଡରେ ଗୋଟିଏ ଯେଉଁ ଟିମ୍ ଅଛି, ଯେଉଁ ପ୍ରୋଜେକ୍ଟର ଆଉ ଦାୟିତ୍ୱ ଦିଆହେଇଛି, ସେ ହେଲା ଏ ପଙ୍ଗପାଳ ମାନଙ୍କର ରାଜା। ପାତାଳରେ ତ ଲୁସିଫର ସମସ୍ତଙ୍କ ଠାରୁ ବଡ଼, କିନ୍ତୁ ସେ ମଧ୍ୟ ତାର ଯେଉଁ ଦୂତମାନଙ୍କୁ ଧରିକି ପାତାଳରେ ପଡ଼ିଛି, ସିଏ ଅନେକ ପ୍ରୋଜେକ୍ଟ ଖୋଲିଛି, ଜଣକୁ ଜଣକୁ ଗୋଟେ ଦାୟିତ୍ୱ ଦେଇଦେଇଛି। ସେଇ ଭିତରୁ ଏହି ଯେଉଁ ଆଉ ଅବଦନ ଓ ଅପୋଲିୟନ, ଇଏ ମଧ୍ୟ ଜଣେ ପ୍ରୋଜେକ୍ଟ ଡାଇରେକ୍ଟର, ଯିଏକି ଏଇ ପୃଥିବୀର ଲୋକମାନଙ୍କ ଉପରେ କ୍ଲେଶ ଦେବା ପାଇଁ ପଙ୍ଗପାଳ ମାନଙ୍କର ଉପରେ ଦାୟିତ୍ୱରେ ଅଛି। ତେବେ ଆଷ୍ଟ୍ରଏଡ ଖସିବା କଥା ଅନେକ ଲୋକମାନେ ତ ଛୋଟକାଟିଆ କଥା ବୋଲି ଭାବୁଛନ୍ତି। ଆଷ୍ଟ୍ରଏଡ ଖସି ପୃଥିବୀରେ ପଡ଼ିଲେ କ'ଣ ସବୁ ଘଟଣା ହବ, ତାହା ଆପଣମାନେ ଆଜି ଭଲ ଭାବରେ ଜାଣିଲେ। ଭୟଙ୍କର ପ୍ରେସରରେ ଭୟଙ୍କର ବିରାଟକାୟ ଆଉ ସେହି ନକ୍ଷତ୍ର ଆସି ପୃଥିବୀରେ ପଡ଼ି ଧକ୍କା ହେଇ ପୃଥିବୀ ଫାଟିବା ଦ୍ୱାରା ନର୍କର ଧୂଆଁ ବାହାରିବ ଏବଂ ସେଥିରୁ ପଙ୍ଗପାଳ ଗୁଡ଼ିକ ବାହାରି ପୃଥିବୀର ଲୋକମାନଙ୍କୁ ଗ୍ରାସ କରିବେ, ଯନ୍ତ୍ରଣା ଦେବେ, ଯେଉଁ ଲୋକମାନଙ୍କର କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।